ଉପନିର୍ବାଚନର ମତଦାନ ଦିବସ ଆଜି। ଜୋରଦାର ଲୋକ ଆସି ମତ ଦେଉଛନ୍ତି। ବର୍ତ୍ତମାନ ତ 1:30 ବାଜିଲାଣି, ଆଉ ତଥାପି ଲୋକ ଆସୁଛନ୍ତି, ଲୋକ ଲାଇନରେ ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ବୁଝୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 45% ପାଖାପାଖି ମତଦାନ ସରିଯାଇଛି। ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆସନ୍ତୁ, ଆମେ କେତେ ଯେଉଁମାନେ ଭୋଟ ଦେଇଛନ୍ତି, କିଛି ମହିଳା ଅଛନ୍ତି, କିଛି ଯୁବକ ଅଛନ୍ତି, ତାଙ୍କଠୁ ବୁଝିବା ସେମାନେ କାହାକୁ ଭୋଟ ଦେଇଛନ୍ତି, କେଉଁ ହିସାବରେ ଭୋଟ ଦେଇଛନ୍ତି, କେମିତି ସେମାନେ ତାଙ୍କର ପ୍ରାର୍ଥୀ ବାଛିଛନ୍ତି। ଆସନ୍ତୁ କଥା ହେବା। ଆଜ୍ଞା, ଆପଣ ଭୋଟ ଦେଇଛନ୍ତି ଆଜି?
ଆଜ୍ଞା, ଆମେ ଦେଇଛୁ।
ହଁ, ଯେ କ'ଣ କେମିତି ପ୍ରାର୍ଥୀ ବାଛିଛନ୍ତି ଆପଣ, କ'ଣ କେଉଁ ହିସାବରେ ଆପଣ ଭୋଟ ଦେଇଛନ୍ତି, ଆଉ କ'ଣ ଆଶା ରଖିଛନ୍ତି ଆଜି ଏଇ ଯେଉଁ ନିର୍ବାଚନରେ ଯିଏ ଜୟଯୁକ୍ତ ହେବ, ଆପଣଙ୍କର ସେବା କରିବ, କେମିତି ଆପଣ ଭାବିଛନ୍ତି କହିବେ?
ସେବାର ତ କଥା ନି କହେ ଆଜ୍ଞା। ଉପନିର୍ବାଚନ ଚାଲିছে। ଉପନିର୍ବାଚନରେ ଆମେ ଭୋଟ ସମସ୍ତେ ଦେଖୁଛନ୍ତି, ଆମେ ସମସ୍ତେ ଭୋଟ ଦେଉଛୁଁ। ଆଉ ଇନ ପୁରା ବହୁତ ଗହଲି ଅଛେ, ଭୋଟ ସମସ୍ତେ ଦଉଛନ୍। ଆଉ ଯିଏ ଆମର ପବ୍ଲିକର ସେବା କରବା, କାମ କରବା, ସେମାନକେ ଆମେ ନିଶ୍ଚୟ କରିଛୁଁ ଆର୍ ସମସ୍ତେ ଭୋଟ ଦଉଛନ୍। ଆଉ ନିର୍ବାଚନରେ ତାଙ୍କର ଫଳାଫଳ କ'ଣ ହେବ, 14 ତାରିଖ ପରେ ସେଟା ଜଣାପଡ଼ବ।
ଶୁଣିଲେ, ସେମାନେ ତାଙ୍କର ପ୍ରାର୍ଥୀ ନିଜର ମନରେ ରଖିଛନ୍ତି ଆଉ ଭୋଟ ଦେଇଛନ୍ତି। କାହିଁକିନା ଆମର ଯେଉଁ ଭୋଟ ବ୍ୟବସ୍ଥା ଯେଉଁଟା ଅଛି, ସେଇଟା ଗୋପନୀୟ ରଖିବା କଥା, ଆଉ ସେମାନେ ରଖୁଛନ୍ତି। ଆଉ କିଛି ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ପଚାରିବା ଯେ ସେମାନେ ବି ଭୋଟ ଦେଇଛନ୍ତି ଆଉ କେମିତିଆ ପ୍ରାର୍ଥୀ ବାଛୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
मतलब वोट दे आए हन, सब ठीक ठीक देत हन वोट। और जितना बेर तुहर सुनाई हुई उतना बेर आप अपना समझो गरीब और दुखी ला। अभी तो हमन वोट दे के निकलत हन, बहुत खुशी में वोट दे हन, खुश में जात हन वोट दे के, कुछ तकलीफ नहीं है ना, कुछ दुख नहीं है।
ଶୁଣୁଥିଲେ, ବଢ଼ିଆ, ମାନେ ବହୁତ ସୁରୁଖୁରୁରେ ସେମାନେ ତାଙ୍କର ମତ ଦେଇଛନ୍ତି ଆଉ କିଛି ଅସୁବିଧା ନାହିଁ ବୋଲି କରି କହୁଛନ୍ତି। ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। କୁହନ୍ତୁ ମ୍ୟାଡ଼ାମ୍, କେମିତି ଆପଣ କାହାକୁ ବାଛିଛନ୍ତି, କେମିତି ଆପଣ ଚିନ୍ତା କଲେ ଭୋଟ ଦେବା ଲାଗି, ତାପରେ ଟିକେ କହିବେ।
आज हम लोग तेलीपारा बूथ में वोट देने आए हैं। अच्छा व्यवस्था के साथ वोट दे के जा रहे हैं और अपने अपने हिसाब से, मन से जो भी वोट दिए हैं। अब बाकी सब सरकार के ऊपर है।
ଆପଣ ଶୁଣୁଥିଲେ ଯେ ସମସ୍ତେ ତାଙ୍କ ନିଜର ହିସାବରେ ଭୋଟ ଦେଇଛନ୍ତି, ଆଉ କିଏ ଜିତିବ କିଏ ହାରିବ ସେଇଟା ତ ବର୍ତ୍ତମାନ ସେମାନେ କହୁନାହାନ୍ତି, କିନ୍ତୁ ଫଳାଫଳଟା 14 ତାରିଖ ଦିନ ହିଁ ଜଣାପଡ଼ିବ। ଆଉ ରହିଲା ଯେ କିଏ କେଉଁ ପ୍ରାର୍ଥୀ, କେଉଁ ଦଳର କିଏ ଜିତିବ, 14 ତାରିଖ କଥାବାର୍ତ୍ତା ହେବା। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି 24x7।